Reporters Today, Odisha's fastest growing web news channel.
ଆସନ୍ତାକାଲି ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ କରାଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ପ୍ରସ୍ତୁତି ଯାଞ୍ଚ କଲେ 5ଟି ସଚିବ ବି.କେ. ପାଣ୍ଡିୟାନ। ଆସନ୍ତାକାଲି କିପରି ଭାବେ ଏହି ଦିବସ ପାଳନ କରାଯିବାର ତଦାରଖ କରିଛନ୍ତି ପାଣ୍ଡିୟାନ। ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀ ମାର୍ଗସ୍ଥିତ ଆସନ୍ତାକାଲି ପାଇଁ ତିଆରି ହୋଇଥିବା ଷ୍ଟେଜ ଚାରିପାର୍ଶ୍ୱରୁ ବୁଲି ଦେଖିବା ସହିତ ଭିଆଇପି, ଭିଭିଆଇପି ଅତିଥିମାନଙ୍କ ବସିବା ଓ ପୂର୍ଣ୍ଣ କାର୍ଯ୍ୟକ୍ରମର ସୁରକ୍ଷା ବିଷୟରେ ତଦାରଖ କରିଥିଲେ ପାଣ୍ଡିୟାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।